Hello students, welcome you all to my YouTube channel. My name Niharanjan Nanda. ପିଲାମାନେ, +2 ସେକେଣ୍ଡ ପିଲାମାନଙ୍କର ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ତୁମ ଏକ୍ଜାମରେ 50 ମାର୍କର MCQ ପିଲାମାନେ ପଡ଼ୁଛି, ତେଣୁ ଭିଡ଼ିଓଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଉଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ନିଜକୁ ଟେଷ୍ଟ କରିବ ତୁମର କେତେ ମାର୍କ ରହିଲା। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାକ୍ଟଲି ତୁମ ଏକ୍ଜାମରେ ଆସିବାର ଚାନ୍ସ ଅଛି ପିଲାମାନେ। ଓକେ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍, ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ କିମ୍ବା ସମଷ୍ଟି। Option A is the right answer. Now question number 2, ବିଚ୍ଛିନ୍ନତାବାଦ ବା ସେପାରେଟିଜମ୍ ଡ୍ୟାସ୍ର ଚରମ ରୂପ ଅଟେ। ତ 2 number right answer is option A, ଆଞ୍ଚଳିକତାବାଦ। ବିଚ୍ଛିନ୍ନତାବାଦ ଆଞ୍ଚଳିକତାବାଦର ଚରମ ରୂପ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଆଞ୍ଚଳିକ ଦଳ ନୁହେଁ? କେଉଁଟି ଆଞ୍ଚଳିକ ଦଳ ନୁହେଁ? ତ 3 number right answer is option C, Bahujan Samaj Party. Bahujan Samaj Party ଏକ ଆଞ୍ଚଳିକ ଦଳ ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 4, ଡ୍ୟାସ୍ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ। ତ କେଉଁ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଆଉ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ? ତ 4 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, 4 number right answer is option A, ସଂଘୀୟ ରାଷ୍ଟ୍ରରେ। Okay, now question number 5, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ତ 5 number right answer is option C, ସାମ୍ପ୍ରଦାୟିକତାବାଦ। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ବା ତାକୁ କୁହାହେଉଛି ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ସାମ୍ପ୍ରଦାୟିକତାବାଦର ପ୍ରଚାର କରୁଛି ବା ପ୍ରସାର କରୁଛି। ନାଉ କ୍ୱେଶ୍ଚିନ୍ ନମ୍ବର 6, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ତ 6 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here 6 number right answer is option A, ନିର୍ବାଚନ ଇସ୍ତାହାର ଦ୍ୱାରା ଜଣାଇଥାନ୍ତି। ଓକେ, ନା କ୍ୱେଶ୍ଚିନ୍ ନମ୍ବର 7, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ତ 7 number right answer is option D, ଉପରୋକ୍ତ ସମସ୍ତ, ମାନେ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି କି ବ୍ୟକ୍ତିତ୍ୱବାଦ ବା ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଏ ସବୁଗୁଡ଼ିକ ହେବ। ଏ ସମସ୍ତ ଉପାଦାନ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ତେଣୁ ଆମେ ଲେଖିଲେ କି option D is the right answer, ଉପରୋକ୍ତ ସମସ୍ତ ହେବ। ନାଉ କ୍ୱେଶ୍ଚିନ୍ ନମ୍ବର 8, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? କେଉଁ ଦଳଗୁଡ଼ିକୁ ବାମ ଦଳ ବୋଲି କୁହାଯାଇଥାଏ? ତ ରାଇଟ୍ ଆନ୍ସର ହେଉଛି ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକୁ ବାମ ଦଳ ବୋଲି କୁହାଯାଇଥାଏ। Now question number 9, question number 9ରେ ପଚରାଗଲା, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ମାନେ ଆଞ୍ଚଳିକ ଦଳ ପାଇଁ କେଉଁ ଉକ୍ତି ଠିକ୍ ପିଲାମାନେ ଏ ଭିତରୁ ପଢ଼ିକି କହିଲ। ତ ଏ ଭିତରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରେ କୁହାଗଲା କି ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ, କି ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, କି ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବରେ ଭାଗ ନିଅନ୍ତି, ନା ଉଭୟ ଏ ଆଣ୍ଡ ବି, ନା ଏ ଆଉ ବି ଦୁଇଟାକ ହେବ। ତ ପିଲା, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଉଭୟ ଏ ଓ ବି, ଏ ଓ ବି ଦୁଇଟାକ ହେବ। ତେଣୁ ଆମେ ଲେଖିଲେ right answer is option D. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? ତ 10 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, ଏଠି 10 number right answer is option D, ଉପରୋକ୍ତ ସମସ୍ତ ବର୍ଷ, 1977, 1989, 1999, ଏହି ବର୍ଷ ଗୁଡ଼ିକରେ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା। So option D is the right answer. Now question number 11, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତ ରାଜ କୁହାଯାଇଥାଏ। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସ ରାଇଟ୍ ଆନ୍ସର ଚାଟ୍ ଲେଖୁଛନ୍ତି। You all are good, you all are excellent. Now question number 12, ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତ କରିଥିଲେ। ତ 12 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, ଏଠି 12 number right answer is option B, Balwant Rai Mehta committee. ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ନିଯୁକ୍ତ କରାଯାଇଥିଲା। ଆପଣ ଏଇ କ୍ୱେଶ୍ଚନରେ ତୁମ ଏକ୍ଜାମରେ 100% ଆସିବାର ଚାନ୍ସ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମ ଏକ୍ଜାମ ପାଇଁ। ଓକେ, ମନେ ରଖିବ ବଳବନ୍ତ ରାୟ ମେହେଟା କମିଟି।
Now question number 13, Panchayati Raj ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଯାଇଥିଲା। ତ 13 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, 13 number right answer is option B, Rajasthan ଠାରେ। ପଞ୍ଚାୟତୀରାଜ ବ୍ୟବସ୍ଥା ପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ରାଜସ୍ଥାନ ଠାରେ ପ୍ରଚଳନ କରାଯାଇଥିଲା। Now question number 14, dash ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ତ 14 number right answer is option A, 1961 ମସିହାରେ। ନାଉ କ୍ୱେଶ୍ଚିନ୍ ନମ୍ବର 15, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ତ ରାଇଟ୍ ଆନ୍ସର ହେଉଛି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। Okay, now question number 16, ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ତ ଯେତେବେଳେ ପୌର ପରିଷଦ ଭାଙ୍ଗିଯାଏ, କିଏ ତାର ପରିଚାଳନା ଦାୟିତ୍ୱ ହାତକୁ ନିଅନ୍ତି ନା ଜିଲ୍ଲାପାଳ। ଜିଲ୍ଲାପାଳ ତାର ପରିଚାଳନାର ଦାୟିତ୍ୱ ହାତକୁ ନିଅନ୍ତି। ନା କ୍ୱେଶ୍ଚିନ୍ ନମ୍ବର 17, ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ତ ଭିତରୁ ରାଇଟ୍ ଆନ୍ସର ହେଉଛି, କିଏ ସରପଞ୍ଚକୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିପାରିବେ ନା 17 number right answer is option D, ପଞ୍ଚାୟତର ଦୁଇ ତୃତୀୟାଂଶ ସଦସ୍ୟ ବା ରାଜ୍ୟ ସରକାର। ପଞ୍ଚାୟତର ଦୁଇ ତୃତୀୟାଂଶ ସଦସ୍ୟ ଚାହିଁଲେ କି ଯଦି ରାଜ୍ୟ ସରକାର ଚାହିଁବେ, ତେବେ ସରପଞ୍ଚକୁ ତାଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିପାରିବେ। Okay, now question number 18, sarpanch ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ସରପଞ୍ଚ ଆଉ ଚେୟାରମ୍ୟାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ ନା ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ ସମୁଦାୟ କେତୋଟି ପଞ୍ଚାୟତ ସମିତି ଅଛି ନା 314ଟି। ଓଡ଼ିଶାରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଓଡ଼ିଶାରେ 314ଟା ପଞ୍ଚାୟତ ସମିତି ଅଛି। ମନେ ରଖିବ, ଏକ୍ଜାମରେ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। Okay, now question number 21, Sarojini Naidu ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ମାନ୍ଦ୍ରାଜ। ମାନ୍ଦ୍ରାଜରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ପରେ। Okay, now question number 22, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ତ 22 number right answer is option A, 1961 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତ 23 number right answer is option B, Sundarlal Bahuguna. Sundarlal Bahuguna Chipko ଆନ୍ଦୋଳନର ନେତୃତ୍ୱ ନେଇଥିଲେ। Now question number 24, Narmada Bachao ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତ 24 number right answer is option A, Medha Patkar. ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ମେଧା ପାଟେକର। ନାଉ କ୍ୱେଶ୍ଚନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ତ 25 number right answer is option C. Option C is the right answer, Bishnoi ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନ ହେଉଛି ଏମିତି ଏକ ପରିବେଶ ଆନ୍ଦୋଳନ ଯେଉଁଥିରେ କେବଳ ମହିଳାମାନଙ୍କର ଅଂଶଗ୍ରହଣ ଥିଲା। ଏବେ ଦେଖିବା ସେକ୍ସନ୍ 2ର ଫାର୍ଷ୍ଟ କ୍ୱେଶ୍ଚନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ତ right answer is Atal Bihari Vajpayee. Atal Bihari Vajpayee ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ ଦିଲ୍ଲୀରୁ ପାକିସ୍ତାନର ଲାହୋର ପର୍ଯ୍ୟନ୍ତ ବସ୍ ଯୋଗେ ଯାତ୍ରା କରିଥିଲେ। ନାଉ କ୍ୱେଶ୍ଚନ୍ ନମ୍ବର 2, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ତ କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା ନା ଶ୍ରୀଲଙ୍କାରେ। ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ। ନାଉ କ୍ୱେଶ୍ଚନ୍ ନମ୍ବର 3, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ଚୀନ କେବେ ଭାରତ ଆକ୍ରମଣ କରିଥିଲା ନା 1962 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ତ 4 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଭାରତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଭାରତ ପରିଚିତ। ନାଉ କ୍ୱେଶ୍ଚନ୍ ନମ୍ବର 5, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ।
ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ କେଉଁ ନାମରେ ପରିଚିତ ପିଲାମାନେ? ନା ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧି ଗଣତନ୍ତ୍ର ମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ତ 6 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପରମାଦେଶ। ପରମାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 7, ଆଞ୍ଚଳିକତାବାଦ ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ତ 7 number right answer is option D, ଉପରୋକ୍ତ ସମସ୍ତ ଉପାଦାନ। ମାନେ ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ଶିକ୍ଷାର ପ୍ରସାର ଆବଶ୍ୟକ, ଜାତୀୟ ସଂହତିର ବିକାଶ ଆବଶ୍ୟକ, ଦ୍ରୁତ ଅର୍ଥନୈତିକ ଉନ୍ନତି ଆବଶ୍ୟକ। ସୋ ଏଠି ଉପରୋକ୍ତ ସମସ୍ତ ଆବଶ୍ୟକ ହୋଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 8, ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? କିଏ ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ଅଟନ୍ତି? ତ ରାଇଟ୍ ଆନ୍ସର is ଜନସାଧାରଣ। ଜନସାଧାରଣ ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା। ନାଉ କ୍ୱେଶ୍ଚିନ୍ ନମ୍ବର 9, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ସ୍ୱାୟତ୍ତ ଶାସନକୁ କାହାର ମୂଳଭିତ୍ତି ବୋଲି କୁହାଯାଇଥାଏ? ତ 9 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଏଠି ପିଲା 9 number right answer is option C, ଗଣତନ୍ତ୍ର। ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳ ଭିତ୍ତି ବୋଲି କୁହାଯାଇଥାଏ। Okay, now 10 number question, ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ତ 10 ନମ୍ବର ରାଇଟ୍ ଆନ୍ସର ହେଉଛି, 10 number right answer is option B, Balwant Rai Mehta committee. Already ଆମେ ପଢ଼ି ସାରିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ନାଉ କ୍ୱେଶ୍ଚନ୍ ନମ୍ବର 11, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ତ 11 number right answer is option D, Jayaprakash ନାରାୟଣଙ୍କ ମତରେ କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। ନାଉ କ୍ୱେଶ୍ଚନ୍ ନମ୍ବର 12, ଡ୍ୟାସ୍ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। କିଏ ନୀତି ଆୟୋଗର ଅଧ୍ୟକ୍ଷ? ନା 12 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଏଠି 12 ନମ୍ବର ରାଇଟ୍ ଆନ୍ସର ହେଉଛି, ୟେସ୍ ପିଲା, ମୁଁ ଦେଖିପାରୁଛି ବହୁ ଜଣ ପିଲା ଚାଟ୍ ବକ୍ସରେ ରାଇଟ୍ ଆନ୍ସର ଚାଟ୍ କରିକି ଲେଖୁଛନ୍ତି। ମୁଁ ଦେଖିପାରୁଛି ବହୁ ଜଣ ପିଲା ରାଇଟ୍ ଆନ୍ସର ଲେଖୁଛନ୍ତି। You all are good, you all are excellent. ତ କିଏ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଓକେ, ତାପରେ ଆସିଲା next question, 13 number question, SALT 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ନା ରାଇଟ୍ ଆନ୍ସର ହେଉଛି 13 number right answer is option C, 1979 ମସିହାରେ। 1979 ମସିହାରେ ସଲ୍ଟ 2 ସ୍ୱାକ୍ଷରିତ ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 14, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ତ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଗୁଡ଼ିକ ମାଧ୍ୟମ? ତ ଏଇ ଭିତରୁ ରାଇଟ୍ ଆନ୍ସର କ'ଣ ହେବ ନା ଏ ଭିତରୁ ରାଇଟ୍ ଆନ୍ସର ହେଉଛି 14 number right answer is option D, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଓ ପ୍ରତ୍ୟାହାର ବା ରିକଲ୍। ଏଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। So right answer is option D. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ ଓ ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଡ୍ୟାସ୍ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି। ତ 15 number right answer is option A, ଜନମତ ଗଠନର। Okay, now question number 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ତ 16 number right answer is option D, ମୌଳିକ ଅସମାନତା। ମୌଳିକ ଅସମାନତା ଗଣତାନ୍ତ୍ରିକ ସମାଜର ଲକ୍ଷଣ ନୁହେଁ। Next important question, most important question, 17 number question, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଏକଥା କିଏ କହିଥିଲେ? ତ 17 number right answer is option C, Faget. Faget କହିଥିଲେ କି ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ନାଉ 18 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ତ right answer is option B, Charu Majumdar. Charu Majumdar Naxal ଆନ୍ଦୋଳନ ଆରମ୍ଭ କରିଥିଲେ। ନାଉ କ୍ୱେଶ୍ଚନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ତ right answer is option D, ସମାନତା। ସମାନତା ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ। କ୍ୱେଶ୍ଚନ୍ ନମ୍ବର 20, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ତ 20 number right answer is option A, ମେଣ୍ଟ ରାଜନୀତି। Next question, question number 21, କାଶ୍ମୀରକୁ ନେଇ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହିତ ବିବାଦ ରହିଛି? ତ 21 number right answer is option A, ପାକିସ୍ତାନ। କାଶ୍ମୀରକୁ ନେଇକି ଭାରତର ପାକିସ୍ତାନ ସହିତ ବିବାଦ ରହିଛି। Now 22 number question, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ତ ରାଇଟ୍ ଆନ୍ସର ହେଉଛି 22 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ମୁଁ ଦେଖିପାରୁଛି ବହୁ ଜଣ ପିଲା ରାଇଟ୍ ଆନ୍ସର ଲେଖୁଛ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ୱାର୍ଡ ଡେମସ୍ ଓ କ୍ରାଟସ୍ରୁ ଆସିଛି। ଡେମସ୍ର ଅର୍ଥ ହେଉଛି ଲୋକମାନେ ଓ କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। Now question number 23, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ତ 23 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, 23 number right answer is option B, ଆଞ୍ଚଳିକତାବାଦ। ତାକୁ ଆଞ୍ଚଳିକତାବାଦ ବୋଲି କୁହାଯାଇଥାଏ। Now question number 24, Bharat, France, Switzerland, Australia ଆଦି ଦେଶ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। ତ 24 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ବହୁ ଦଳୀୟ ରାଷ୍ଟ୍ର ଉଦାହରଣ। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶ ବହୁ ଦଳୀୟ ରାଷ୍ଟ୍ର ଉଦାହରଣ। Now question number 25, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ତ 25 number right answer is option B, 40। ସମ୍ବିଧାନର ଧାରା 40ରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି। So 25 number right answer is option B. ତ ପିଲାମାନେ, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫ୍ରେଣ୍ଡମାନଙ୍କ ସହିତ ତୁମର ଏହାକୁ ସେୟାର କର, ଯାହାଦ୍ୱାରା ସେମାନେ ବି ୟା ଦ୍ୱାରା ଉପକୃତ ହୋଇପାରିବେ। Okay, best of luck for your exam. God bless you all. Thank you all. Thank you very much.